କୁନି ଝିଅର ଏକୋଇଶିଆ ପୂଜା କରୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରାମେଶ୍ୱରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାମେଶ୍ୱରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାମେଶ୍ୱରୀ ମା ହୋଇସାରିଛନ୍ତି, ଏକ କୁନି ଝିଅର ମା ହୋଇସାରିଛନ୍ତି ରାମେଶ୍ୱରୀ। ମା ହେଲା ପରେ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଗତ 2 ଦିନ ତଳେ ତାଙ୍କର କୁନି ଝିଅଙ୍କର ଏକୋଇଶିଆ ଥିଲା ଆଉ ତାଙ୍କ ଏକୋଇଶିଆକୁ ସେ ଧୁମଧାମର ସହିତ ପାଳନ କରିଥିଲେ ଆଉ ଏକୋଇଶିଆରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ। ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଥିଲେ ରାମେଶ୍ୱରୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ କୁନି ଝିଅକୁ 21 ଦିନ ପୁରିଗଲା ପରେ ସେ ଏକୋଇଶିଆର ପୂଜା ରଖିଥିଲେ ବା ସତ୍ୟନାରାୟଣ ପୂଜା ରଖିଥିଲେ। ତାହେଲେ ଫ୍ରେଣ୍ଡସ୍, ରାମେଶ୍ୱରୀଙ୍କର ଜବରଦସ୍ତ ଆକ୍ଟିଂ ତ ବହୁତ ସାରା ଧାରାବାହିକରେ ଦେଖିଥିବେ, କିନ୍ତୁ ସେ ମା ହେବା ପରଠୁ ସେ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି। କିନ୍ତୁ ସେ ଅଭିନୟକୁ ଆଦୌ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରାଇବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ କୁନି ଝିଅଙ୍କ ଯତ୍ନ ନେବେ ଆଉ କୁନି ଝିଅଙ୍କ ସହିତ ଢେର ସାରା ସମୟ ବିତେଇବେ। ଯେହେତୁ ତାଙ୍କର ଏକ ଛୋଟ ଝିଅ, ସେଥିପାଇଁ ସେ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରାମେଶ୍ୱରୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।